ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, କିଳା ଉପାଡ଼ିଥିବା ମାଙ୍କଡ଼ କଥା। ପରିବେଷଣ ଶିବାଶିଷ ମହାନ୍ତି। ସପନୀପୁର ଗାଁର ଜଣେ ବଣିକ ମନ୍ଦିର ତୋଳିବା ପାଇଁ କାଠ କାମ କରାଉଥାନ୍ତି। କାଠ କଟା ହେଉ ହେଉ ଗୋଟିଏ କାଠ ଗରଣ୍ଡାକୁ ଚିରି ଦୁଇ ଫାଳ କରିବା ପାଇଁ କରତିଆ ହାଲିଆ ହୋଇଗଲେ। ସେମାନେ କରତ ଦାଗ ମୂଳରେ କିଳା ବାଡ଼େଇ ଦେଇ ବିଶ୍ରାମ ନେବାକୁ ଘରକୁ ଖାଇବାକୁ ଚାଲିଗଲେ। ଗୋଟିଏ ମାଙ୍କଡ଼ ଗଛ ଉପରେ ଥାଇ ଏସବୁ ଦେଖୁଥିଲା। କିଛି ସମୟ ପରେ ସେଠାକୁ ଆସି କିଳାଟିକୁ ଉପାଡ଼ିବାକୁ ଚେଷ୍ଟା କଲା। କାଠ ଗରଣ୍ଡା ଦୁଇ ଫାଳ ମଗର ମୁହଁ ପରି ଆଁ କରି ରହିଥାଏ। ଦୁଇ ଫାଳ କାଠ ଭିତରେ ସେ କିଳାଟି ଖୁବ୍ ଜମିକରି ବସିଯାଇଥାଏ। ତେଣୁ ସେ କିଳାଟି ସହଜରେ ଉପୁଡ଼ିଲା ନାହିଁ। ଦୁଷ୍ଟ ମାଙ୍କଡ଼ଟିର ରାଗ ବଢ଼ିଗଲା। ସେ ସବୁ ବଳ ଖଟାଇ କିଳା ଉପାଡ଼ୁ ଉପାଡ଼ୁ ଦୁଇ ଫାଳ କାଠର ଫାଙ୍କ ଭିତରେ ତାର ଲାଞ୍ଜଟି ଗଳି ଯାଇଥିଲା। ମାଙ୍କଡ଼ ନିଜ ଲାଞ୍ଜ ପ୍ରତି ନଜର ନ ଦେଇ କିଳାକୁ ହଲାଇ ଚାଲିଲା ଓ ହଲାଉ ହଲାଉ କିଳା ଉପୁଡ଼ିଗଲା। ଫଳରେ କାଠ ଭିତରେ ତାର ଲାଞ୍ଜଟା ଏପରି ଚିପି ହୋଇ ରହିଗଲା ଯେ ସେ ଲାଞ୍ଜ ଆଉ ବାହାର କରିପାରିଲା ନାହିଁ। ଦୁଷ୍ଟ ମାଙ୍କଡ଼ଟି ଛଟପଟ ହୋଇ ଶେଷରେ ସେଠାରେ ମରିପଡ଼ିଲା। ଏଥିରୁ ଆମେ କ'ଣ ଜାଣିଲେ ଯେ ଯାହାର ଯେଉଁ କାମ ନୁହେଁ, ସେ ଯଦି ସେହି କାମ କରେ, ତେବେ ତାର ସବୁବେଳେ କ୍ଷତି ହିଁ ହୁଏ।